ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ କହିବାକୁ ଯାଉଛି happy advance happy new year। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଜୟ ଜଗନ୍ନାଥ ସମସ୍ତଙ୍କୁ 2025ରେ ଶୁଭମୟ ମଙ୍ଗଳ ରଖନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଆଉ ଅଧିକ କିଛି କହିବାକୁ ଯାଉନି। ମୋ ରେସିପି ଫଲୋ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଦେଖନ୍ତୁ, ପନିର ମୁଁ ପ୍ରଥମେ କାଟି ଦେଇଥିଲି। ତାପରେ ଗୋଟେ କରେଇରେ ମୁଁ ପିଆଜ ପକେଇକିରି ସେଟାକୁ ଭାଜିଲି। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ହେଇଗଲା ପରେ ଆମେ ସେଟାକୁ ଗୋଟେ ଜାରରେ କାଢ଼ିଦା। ସେଟା ଥଣ୍ଡା ହେଲେ ତାର ପେଷ୍ଟ ବନେଇବା। ପିଆଜରେ ମୁଁ ଅଳ୍ପ ଦହି ଦେଇକିରି ସେଟାକୁ ପେଷ୍ଟ ବନେଇବି। ସେଥିରେ ମୁଁ ଅଦା ରସୁଣ ବି ପକେଇଥିଲି, ଆଉ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇକିରି ସେ ପେଷ୍ଟଟାକୁ ଆମେ ଭଲ ଭାବରେ ବନେଇବା। ଦେଖନ୍ତୁ, ମୁଁ ଆଇରେ ସବୁ ଯାକ ମସଲା ବି ପକେଇ ଦେଇଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ମୁଁ ପକେଇକିରି ଭଲ ଭାବରେ ସେଟାକୁ ପେଷ୍ଟ କରିଦେଲି। ଆଉ ଆଗରୁ ମୁଁ ଟମାଟୋ ବି ପେଷ୍ଟ ବନେଇ ଦେଇଥିଲି। ତାପରେ ମୁଁ ଆଉଥରେ ସେଇ ପ୍ୟାନ୍ରେ ଏକା ମୁଁ ଅଳ୍ପ ତେଲ ନେଇକିରି ସୋରିଷ ପକେଇଲି, ଆଉ ଯେତିକି ତ ଆମର ଗୋଟା ମସଲା ଅଛି ସେଟା ସବୁ ମୁଁ ବ୍ୟବହାର କଲି। ତାପରେ ମୁଁ ତ ମସଲାଟା ତ ପିଆଜର ତ ପେଷ୍ଟଟା ବନେଇଥିଲି, ସେଥିରେ ମୁଁ ପକେଇଲି। ସେଟାକୁ ଭଲ ଭାବରେ ଆମେ ଭାଜିବା। ତାପରେ ତ ଟମାଟୋ ପେଷ୍ଟଟା ବନେଇଥିଲି, ସେଥିରେ ମୁଁ ପକେଇଲି। ତାପରେ ଭଲ ଭାବରେ ସେଟାକୁ ଆମେ କଷିବା ତାର ତେଲ ବାହାରିଲା ପର୍ଯ୍ୟନ୍ତ। ତାପରେ ମଟରଟାକୁ ପକେଇବା। ସେ ମସଲାଟା କଷି ହେଲା ପରେ ଆମେ ପନିରଟାକୁ ପକେଇକିରି ସେଟାକୁ ପୁଣି ଥରେ ଆଉଥରେ ସେଟାକୁ ଭଲ ଭାବରେ ମିଶେଇ ଦା ମସଲାଟାକୁ ତା ସହିତ। ତାପରେ ମୁଁ ଲୁଣ ପକେଇଲି। ସେ ମସଲାରେ ବି ଆପଣମାନେ ଲୁଣ ପକେଇଲେ ହେବ। ସେଟାକୁ ଭଲ ଭାବରେ ଆମେ ମିଶେଇଦା। ମୁଁ କିଛି ଅଧିକ କିଛି ମସଲା ଏଥିରେ ବ୍ୟବହାର କରିନି। ଘରେ ଯେତିକି ଆମେ ମସଲା ବ୍ୟବହାର କରୁଛନ୍ତି, ନର୍ମାଲ ମସଲା ବ୍ୟବହାର କରିବା ଏବେ, କାହିଁକି ନା ବେଶୀ ଶୀତ ଦିନେ ତେଲ ଜିନିଷ ଆଉ ଏ ମସଲା ଜାତୀୟ ଖାଦ୍ୟ ଖାଇଲେ ବି ଆମର ଦେହ ବି ଖରାପ ଏବେ ହେବ। ଅଧିକ ଆମେ ଏବେ ପାଣି ପିଉନେ, ସେଥିପାଇଁ ଏ ଯାକ ସବୁ ଖରାପ। ତେଣୁ ମୁଁ ଯେତେ ପାରୁଛି ଏବେ କମ୍ ମସଲା ଜାତୀୟ ଖାଦ୍ୟ ଆଣିବାକୁ ଚେଷ୍ଟା କରୁଛି, ଆଉ ଘରେ ବି ଆମେ ସେଇ ଖାଦ୍ୟ ଏକା ଖାଇବାକୁ ଚେଷ୍ଟା କରୁଛୁ। ତାପରେ ସେଇ ଜାରରେ ଏକା ଆବଶ୍ୟକତା ଅନୁସାରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ନେବେ। ଲାଷ୍ଟକୁ ମୁଁ କସ୍ତୁରୀ ମେଥି ଟିକେ ସେଥିରେ ପକେଇଲି। ତାପରେ 5 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦା। ତାପରେ ଆମର ହେଇଗଲା ମଟର ପନିର। ଆପଣମାନେ କେମିତି କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।